ଶେଷ ହୋଇଛି ଶୀତଳ ଷଷ୍ଠୀ, ଶେଷ ହୋଇଛି ବାବା ଭୋଳାଙ୍କ ବିବାହ ଉତ୍ସବ। ରାଜ୍ୟର କୋଣ ଅନୁକୋଣରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ହର ପାର୍ବତୀଙ୍କ ବିବାହ ପାଳନ କରୁଥିବା ଅନେକ ସ୍ଥାନଗୁଡ଼ିକରେ ଏଥର ସାମିଲ ହୋଇଛି ସୁବର୍ଣ୍ଣପୁରର ଡୁଙ୍ଗୁରୀପାଲି। ଏଥର ପ୍ରଥମ କରି ଡୁଙ୍ଗୁରୀପାଲିରେ ପାଳନ ହୋଇଛି ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ନୀଳାଦ୍ରି ନଗର ହସ୍ପିଟାଲ ପଡ଼ାସ୍ଥିତ କନ୍ୟା ମାତା ପିତା ଧରିତ୍ରୀ ଓ ଶିବପ୍ରସାଦ ମେହେରଙ୍କ ବାସଗୃହ ଏହି ବିବାହ ସମ୍ପନ୍ନ ହୋଇଥିଲା। ପ୍ରଥମ ବର୍ଷରେ ଅନୁଷ୍ଠିତ ଶୀତଳଷଷ୍ଠୀ ମହୋତ୍ସବରେ ସ୍ୱତନ୍ତ୍ରତା ଆଣିଦେଇଛି। ଶୀତଳ ଷଷ୍ଠୀର ମୁଖ୍ୟ ଆକର୍ଷଣ ତାଡ଼କାସୁର ପରିବେଷଣ ଡୁଙ୍ଗୁରୀପାଲି ସହର ପରିକ୍ରମା ଉଚ୍ଚକୋଟୀର ରହିଥିଲା। ପାରମ୍ପରିକ ରୀତିନୀତି ଅନୁଯାୟୀ ବିବାହ ଅନୁଷ୍ଠିତ ହୋଇଥିଲା। କନ୍ୟା ପିତା ଘରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ଜାକଜମକରେ ପାଳନ କରିଛନ୍ତି ଡୁଙ୍ଗୁରୀପାଲିବାସୀ।
ଯଦି ବି ଡୁଙ୍ଗୁରୀପାଲିରେ ପହିଲା ହେଇକିରି ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହେଇଛେ, ଆମର ଡୁଙ୍ଗୁରୀପାଲିରେ ଆଗରୁ ବି ଥିଲା ଗୋଟେ ଆଧ୍ୟାତ୍ମିକ ପରିବେଶ, ସାଂସ୍କୃତିକ ପରିବେଶ। ଆଉ କାଲି ଯେତେବେଳେ ବରଯାତ୍ରୀ ଆସିଥିଲେ, ବହୁତ ଲୋକ ବହୁତ ପରିମାଣରେ ଉତ୍ସାହିତ ହେଇଥିଲେ। ସନ୍ଧ୍ୟାରେ ତ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ବି ଆରମ୍ଭ ହେଇଥିଲା ଆଉ ରାତି 12 ବଜେ ପରେ ହସ୍ତବନ୍ଧନ କରିଛେ। ଆଉ ବରଯାତ୍ରୀ ପକ୍ଷରୁ ସେମାନେ ଯାହା ଆସିଥିଲେ, ଆମର ସନାତନୀ ନଗରରେ ପହଞ୍ଚିଲେ। ଆଉ ଯଦିଓ ବି ଏଇଟା ଦେବଦମ୍ପତିଙ୍କର ବିବାହ, ଆମର ଶୀତଳ ଷଷ୍ଠୀ ଯାତ୍ରାରେ ଅନ୍ୟ ସ୍ଥାନମାନଙ୍କର ଭଳି ଆମର ଲୌକିକ ବିଧିରେ ହିଁ ବିବାହ ସମ୍ପନ୍ନ ହୋଇଛେ। ଯେନ୍ ହିସାବରେ ଆମର ସାଧାରଣ ବିବାହ, ବୈଦିକ ରୀତିରେ ଯାହା ବିବାହ ଚଲସି ବା ଆମର ବିଭିନ୍ନ ଜାତିରେ ଯେନ୍ ବିବାହ ଚଲସି, ସେ ହିସାବରେ ଯେନ୍ ହିସାବରେ ହସ୍ତବନ୍ଧନ କରସି, ଯେନ୍ ହିସାବରେ ଯେନ୍ ଯେନ୍ କାର୍ଯ୍ୟକ୍ରମ ଗୁଡ଼ାକ ହେସି, ସେ କାର୍ଯ୍ୟକ୍ରମ ହେଇଛେ।
ଆଜ ଆସିଛୁ ଆମେ କପିଳେଶ୍ୱର ମନ୍ଦିର ଆସିଛୁ, କନ୍ୟା ବିଦାୟ କରିଛୁ। ବହୁତ ବଢ଼ିଆ ଲାଗୁଛି। ଔଷଧ ଆନନ୍ଦ କରି ଆଇଲୁ, ନାଚି କରି ଆଇଲୁ। ଶିବ ଭଗବାନକେ ଆଉ ପାର୍ବତୀକେ ଆଣି ଛାଡ଼ିଲୁ। ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା।
ସୁବର୍ଣ୍ଣପୁର ଡୁଙ୍ଗୁରୀପାଲିରୁ ଦୀନବନ୍ଧୁ ସୁନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।